କୋଭିଡ କଟକଣା ନ ମାନିଲେ ଟିକା ନେବା ସତ୍ତ୍ୱେ ସଂକ୍ରମଣ ରୋକିବା କଷ୍ଟ। ଭୂତାଣୁର ରୂପ ବଦଳୁଥିବାରୁ ଯୁବଗୋଷ୍ଠୀଙ୍କୁ ଅଧିକ ଆକ୍ରାନ୍ତ କରିବାର ରଖୁଛି କ୍ଷମତା। ସାମାଜିକ ଦୂରତା, ମାସ୍କ ଓ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି କୋଭାକ୍ସିନ୍ର ଓଡ଼ିଶା ଗବେଷଣା ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ। କରୋନା ଏକ ଆର୍ଏନ୍ଏ ଭୂତାଣୁ, ଯାହାକି ସୋସାଇଟାଲ ପ୍ରେସର ଅର୍ଥାତ୍ ନିୟନ୍ତ୍ରଣ ପାଇଁ ଚେଷ୍ଟା କଲେ ଭୂତାଣୁର ମ୍ୟୁଟେସନ ହୋଇଥାଏ। N440K ହେଉଛି ସେଭଳି ଏକ ବିପଦପୂର୍ଣ୍ଣ ମ୍ୟୁଟାଣ୍ଟ, ଯାହାକି ଅଧିକ ଆକ୍ରାନ୍ତ କରିଥାଏ। ଏଣୁ N440K ଦ୍ୱାରା ସଂକ୍ରମଣ ହାର ବଢ଼ିବ। ସଦ୍ୟତମ ରିପୋର୍ଟ ମୁତାବକ ଓଡ଼ିଶାରେ ଯେତିକି ନମୁନା ପରୀକ୍ଷା ହେବା କଥା ତାହା ହେଉନି। ପୂର୍ବ ଭୂତାଣୁ ତୁଳନାରେ ଏହା ଅଧିକ ମାରାତ୍ମକ, ସଂକ୍ରାତ୍ମକ, ଭ୍ୟାକ୍ସିନ୍ ଏସ୍କେପ୍ ମଧ୍ୟ। ଯୁବଗୋଷ୍ଠୀଙ୍କୁ ଅଧିକ ଆକ୍ରାନ୍ତ କରିବାର କ୍ଷମତା ରଖିଛି ଏହି ଭୂତାଣୁ। ଫଳରେ ସଂକ୍ରମଣ ହାର ବଢ଼ିଯିବ। ଟିକା ନେବା ସତ୍ତ୍ୱେ କୋଭିଡ ସଂକ୍ରମଣ ହୋଇପାରିବ। ଏଣୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହାତ ଧୋଇବା ଦ୍ୱାରା ହିଁ ଭୂତାଣୁଠାରୁ ଦୂରେଇ ରହିପାରିବା। ଟିକା ବିକାଶ ଦ୍ୱାରା ଏହାକୁ ରୋକାଯାଇପାରିବ, ହେଲେ ଏହା ପୁଣି ଏକ ସମୟ ସାପେକ୍ଷ ପ୍ରକ୍ରିୟା।
ଦେଖନ୍ତୁ, ଯେତେବେଳେ ଗତ ବର୍ଷ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ କରୋନା ଭୂତାଣୁ ଆସିଲା, ସେଇଟା ହେଉଛି ଗୋଟେ RNA ଭୂତାଣୁ। RNA ଭୂତାଣୁର ଗୋଟେ କ୍ୟାରେକ୍ଟର ଥାଏ, ଯେତେବେଳେ ଯେତେବେଳେ ସୋସାଇଟାଲ ପ୍ରେସର ପଡ଼ିବ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି କୌଣସି ଭ୍ୟାକ୍ସିନ୍ ଦ୍ୱାରା, କୌଣସି ଟ୍ରିଟମେଣ୍ଟ ଦ୍ୱାରା ଏବଂ ସଂକ୍ରମଣ ଯେଉଁଟାକୁ ଯଦି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ତାର ସେତେବେଳେ ତାର ମ୍ୟୁଟେସନ୍ ହେଇଥାଏ, ଯେଉଁଟାକି RNA ଭୂତାଣୁର ଗୋଟେ ନିର୍ଦ୍ଦିଷ୍ଟ ମାନେ ତାର ଗୋଟେ କ୍ୟାରେକ୍ଟର। ହେଲେ ସେଇ ଜିନିଷଟା ବର୍ତ୍ତମାନ N440K ହେଉଛି ୱାନ୍ ଅଫ୍ the ମ୍ୟୁଟେସନ୍ସ, ଯେଉଁଟାକି କାଫି ଡେଞ୍ଜରସ୍ ମ୍ୟୁଟେସନ୍ କହିପାରିବା। କାରଣ କ'ଣ ପାଇଁ ନା ୟା ଦ୍ୱାରା ଆମର ଇନଫେକ୍ଟିଭିଟି ବଢ଼ିବ, ମାନେ ଯେଉଁ ଟ୍ରାନ୍ସମିସନ୍ ପୋଟେନ୍ସିଆଲ୍ ୟାଠୁ ବେଶୀ ରହିବ। ଆଉ ସେକେଣ୍ଡ ଜିନିଷ ରହିଲା ଯେ ଏଇଟା ଯେଉଁ ଆକ୍ରାନ୍ତ କରିବ ଯେ ଅଧିକ ମାନେ ଅଧିକ ପରିମାଣରେ ସେ ମାନେ ଆକ୍ରାନ୍ତ କରିଥାଏ। ସୋ ସେଥିପାଇଁ it is supposed to be dangerous. And ବର୍ତ୍ତମାନ ଆମର ଯେମିତି ଆପଣ ଦେଖିଲେ ଆଜିକା ଖବରରେ, ଆମର ଯେଉଁ CCMBର ଯେଉଁ ରିପୋର୍ଟରେ ମାନେ ଯେଉଁ ଅଥର ବି ମେନସନ୍ କରିଥିଲେ ଯେ ବର୍ତ୍ତମାନ ଯେଉଁ ନମ୍ବର ଅଫ୍ ସାମ୍ପଲ୍ସ ଆମର ଓଡ଼ିଶାରେ ଯେତିକି ସାମ୍ପଲ୍ରେ ସେଇଟା ଟେଷ୍ଟ କରିବା କଥା, ମାନେ ଆଟଲିଷ୍ଟ 5% ଅଫ୍ ସାମ୍ପଲ୍ସ କରିବା କଥା, 5% ଆମର କରିପାରୁନୁ। ତା ମାନେ ଆହୁରି ଅଧିକା ପରିମାଣରେ ଏଇ ଯେଉଁ N440K ଥାଇପାରେ, ଯେଉଁଟାକି ଆମର ଦୃଷ୍ଟିକୁ ଆସିନାହିଁ। ନିଶ୍ଚୟ ମାରାତ୍ମକ ହେବ as compare to previous one. କେବଳ ମାରାତ୍ମକ ନୁହଁ, ଏଇଟା ତିନିଟା ଜିନିଷ। ଗୋଟେ ହେଲା ମାରାତ୍ମକ ହେଇପାରିବ, ମୋର୍ ଟ୍ରାନ୍ସମିସିବଲ୍ ହେଇପାରିବ ଏବଂ ଚିନ୍ତାଜନକ ବିଷୟ କ'ଣ ନା ଗୋଟେ ଭ୍ୟାକ୍ସିନ୍ର ଯେଉଁ ଅଛି ମ୍ୟୁଟେସନ୍, ମାନେ vaccine escape or immune escape, ମାନେ ଆପଣ ଭ୍ୟାକ୍ସିନ୍ ନେବା ସତ୍ତ୍ୱେ ସେଇ ଡିଜିଜ୍ଟା କରିପାରିବ। ଏବଂ ତାଠୁ ଆହୁରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ବି ଅଛି ଯେ ୟଙ୍ଗ ଲୋକମାନଙ୍କୁ ବି ପ୍ରଚୁର ପରିମାଣରେ ସେଇଟା ଆକ୍ରାନ୍ତ କରିବାର ଚାନ୍ସେସ୍ ଅଛି। ଭ୍ୟାକ୍ସିନ୍ ତ ନେବା ନିହାତି ଦରକାର, କିନ୍ତୁ ଭ୍ୟାକ୍ସିନ୍ ସବୁବେଳେ 100% ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ଏଇ କ୍ଷେତ୍ରରେ ଯେମିତି ନୂଆ ନୂଆ ମ୍ୟୁଟେସନ୍ସ ବାହାରୁଛି, ସେଇ ଭ୍ୟାକ୍ସିନ୍ ଦେଇପାରିବ ନାହିଁ। ତା ପାଇଁ ମାତ୍ର ଗୋଟିଏ ହିଁ ଉପାୟ, ଯେଉଁଟାକି ଆମର SMS ବୋଲି କହୁଛୁ, ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ଯେଉଁଟା କହୁଛୁ, ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରରେ ହ୍ୟାଣ୍ଡ ୱାସିଂ ଆଣ୍ଡ ଆପଣଙ୍କର ମାସ୍କ ପିନ୍ଧିବା। ମାସ୍କ ପିନ୍ଧିବେ ତାହେଲେ ଯାଇକି ଟ୍ରାନ୍ସମିସନଟା ରୋକିପାରିବେ। ଭ୍ୟାକ୍ସିନ୍ ଦେଇକରି ଆଉ ସକ୍ସେସଫୁଲ୍ ହେଇପାରିବେ ବୋଲିକିରି ମାନେ ପୁରା କମ୍ପ୍ଲିଟଲି 100% ଆଶା କରିବାଟା ମେ not be successful.